ନମସ୍କାର, ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଆଜି ମୁଇଁ ଗୋଟେ ଫ୍ରେଶ୍ ଭିଡ଼ିଓଟେ ନେଇକରି ଆସିଛେଁ, ଆଉ ଗୋଟେ ପିଠାର ଉପରେ ସେ ଭିଡ଼ିଓଟା ନେଇକରି ଆସିଛେଁ। ଆଉ ଆଜି ଦେଖମା ଆମର ଆଡ଼େ ବନାସନ୍ ଛୁଞ୍ଚି ପତ୍ର ପିଠା, ସେଟା କେନ୍ତା ବନାସନ୍, କାଣା କାଣା ଦେଇକରି ବନାସନ୍, ସେଟା ଦେଖମା। ଆଉ ଆମର୍ ଗାଁ ଭୁବନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ, ସେନେ ତ ସମସ୍ତଙ୍କର ଘରେ ପ୍ରାୟ ଦିନ ହେସି ସେ ପିଠାଟା। ଆଉ କଟକ ଆଡ଼େ ଫେର୍ ବହୁତ ହେସି, ଇଆଡ଼େ ଆମର ଅନୁଗୁଳ ଆଡ଼େ ଫେର୍ ବହୁତ ହେସି, କିନ୍ତୁ ସମ୍ବଲପୁର ସୁନ୍ଦରଗଡ଼ ଆଡ଼େ ହେସି କି ନି ମୁଇଁ ନେଇ ଜାନି। ଆଉ ସେ ଭିଡ଼ିଓଟା ଦେଖମା। ହେଲେ ମୁଇଁ ଯେତେବେଲେ ମୋର୍ ଶାଶୁ ଘର ଗଲି, ସେମାନେ କହିଲେ କି ଆଜକା ଆମେ ଛୁଞ୍ଚି ପତ୍ର ପିଠା ବନାମା। ଛୁଞ୍ଚି ପତ୍ର ପିଠାଟା କେନ୍ତାଟା? ସବୁ ପତ୍ର ତ ପିଠା ଖାଇଥିଲେ, ହେଲା ପିଆଜ ପତ୍ର ପିଠା ଖାଇଥିଲେ, କୋବି ପତ୍ର ପିଠା ଖାଇଥିଲେ, ପୋଇ ପତ୍ର ପିଠା ଖାଇଥିଲେ, ହେଲେ ଛୁଞ୍ଚି ପତ୍ରଟା କେନ୍ତା ଥିସି ତ ସେଟା ତ ଆମେ ନି ଜାନି। ହେଲୁ ମୁଇଁ କହିଲି ଆଚ୍ଛା ଛୁଞ୍ଚି ପତ୍ର ଗୋଟେ ଥିବା ଆଉ ସେଠି ପିଠା ବନଉଥିବେ ଆଉ। କିନ୍ତୁ ମୁଇଁ ଦେଖିଲି ଯେତେବେଲେ ସେ ପିଠାଟା ଖାଇକିରି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି। କିନ୍ତୁ କିଛି ପତର ଥି ସେଟା ବନାନି ହୁଏ, ସେଟା ଆମର ବନା ହେସି ମଇଦା ନହେଲେ ଆମର ଅରୁଆ ଚାଉଳର ପିଠଉ ଥି ବନା ହେସି। ତ ଚାଲୁନ୍ ଆଜକା ଦେଖମା ସେ ଭିଡ଼ିଓଟା ଆଉ କେନ୍ତା ପିଠା ବନାସନ୍। ଆଉ ଯଦି ମୋର୍ ଭିଡ଼ିଓଟା ଆଜକା ଭଲ ଲାଗେ ତ ଲାଇକ୍ କରିଦେବେ ଆଉ ସେୟାର ବି କରିବେ, କମେଣ୍ଟ କରିକିରି କହିବେ କି ଇ ପିଠାଟା କେନ୍ତା ଲାଗ୍ସି ଆଉ କେନାଡ଼େ ବନାସନ୍ କି ନି ବନାନ୍। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଯୋଡ଼ିଛନ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ଭିଡ଼ିଓକେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାକ ସମସ୍ତେ ଦେଖିବେ। ଆଉ ସବସ୍କ୍ରାଇବ୍ କରବାର୍ ସଙ୍ଗେ ତାର୍ ପାଶେ ବେଲ୍ ଆଇକନ୍ଟେ ଅଛେ, ସେଟାକେ ଫେର୍ ଦବେଇ ଦେବେ। ମୋର୍ ନୂଆ ନୂଆ ଯେତେ ଭିଡ଼ିଓ ଆସୁଥିବା ସବୁର ଆପଣମାନକେ ନୋଟିଫିକେସନ୍ ମିଲିଯିବା। ତ ଚାଲୁନ୍ ଆଜକା ଦେଖମା ଛୁଞ୍ଚି ପତର ପିଠା କେନ୍ତା ବନା ହେସି। ଚାଲୁନ୍।
ଇଟା ଦେଖୁନ୍, ଇନେ ମୁଇଁ ମଇଦା ରେଡ଼ି କରିକିରି ରଖିଦେଇଛେଁ। ଆଉ ଇଟା ନଡ଼ିଆ କୁରା ଭାଜିକିରି ଚିନି ଗୁଜୁରାତି ସବୁ ଦେଇକିରି ନଡ଼ିଆ କୁରା ଭାଜିକିରି ରଖିଦେଇଛେଁ। ଆଉ ମଇଦା ଥି ନୁନ୍ ଟିକେ ଦେଇଦେମା, ତାରପରେ ପାନି ଦେଇକିରି ତାକେ ତାର୍ ଘୋଲଟା ଭଲସେ ବନାମା। ମୁଇଁ ଇନେ ଟିକେ ଟିକେ ପାନି ଦେଇକିରି ବନେଇଛେଁ, ସବୁ ପାନି ନେଇ ଦେଇ କମ୍ କମ୍ ଏନ୍ତା ସାନି ସାନିକିରି ତାର୍ ଘୋଲଟାକେ ବନାମା। ଟିକେ ଟିକେ ପାନି ଦେଇକିରି ସେଟାକେ ଭଲସେ ସାନିଦେମା। ଆଗେନୁ ବେଶୀକିରି ପାନି ଦେଇଦେଲେ ପୁରା ପାନିଆ ହେଇଯିବା ନହେଲେ, ଆଉ ସେଟା ଢିଣା ଢିଣା ଫେର୍ ରହିଯିସି। ସେଟାକେ ସବୁକେ ଭଲସେ ହାତେ ପୁରା ଚକଟି ଚକଟିକିରି ତାର୍ ଘୋଲକେ ବନେଇଦେମା। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲାନ ତାର୍ ଘୋଲଟା, ଯେନ୍ତା ଭିତରେ ତାର୍ ଗୁଟଲି ନି ରହେବା, ପୁରା ପାଲିସ୍ କିରି ହେଇଯିବା। ଏଖେନ୍ ଦେଖୁନ୍, ପୁରା ଏଇଟା ହେଇଗଲା। ଏତ୍କି ପାନି ରହିଲେ ବଢ଼ିଆ ହେବା, ଆଉ ବେଶୀ ପାନି ହେଇଗଲେ ଇ ପିଠାଟା ନି ହୁଏ। ଏଇଟା ଦେଖୁନ୍, ମୁଇଁ ଏଛେନ୍ ତାୱା ବସେଇ ଦେଇଛେଁ, ତାର୍ ଉପରେ ଗରମ ହେଇଗଲାନ। ତାର୍ ଉପରେ ମୁଇଁ ତେଲ୍ ନହେଲେ ଘି ଦେଇ ଦେଇଛେଁ। ମୁଇଁ ଏଇଟା ରିଫାଇନ୍ ତେଲ୍ ଦେଇ ଦେଇଛେଁ, ଘି ତ ନି ଦେଇ। ଆଉ ଘି ଦେଲେ ଫିର୍ ବହୁତ ବଢ଼ିଆ ଲାଗ୍ସି। ଏଖେନ୍ ଦେଖୁନ୍ ମୁଇଁ କେନ୍ତା ବନଉଛେଁ। ଏନ୍ତା ହାଥେ ନେଇକିରି ପୁରା ପାନିଆ ପାନିଆ ଥିବା, ଏନ୍ତା ସବୁଆଡ଼େ କଭର୍ କରିକିରି ଦେଇଦେବେ, ଟିକେ ଜାଲି ଜାଲି ଫେର୍ ରହେବା। ସବୁଆଡ଼େ ଯେନ୍ତା ଜାଲି ଜାଲି ରହେବା ସେନ୍ତା କରି ଦେଇଦେବେ। ଆଉ ଗୋଟେ ଫେର୍ ତାର୍ ତରିକା ଅଛି ବନାବାର୍ ଲାଗି, ସେଟା ଟିକେ ଛାଟି ହାତେ ଯେନ୍ତା ଝୁଣ୍ଟି ଦେସନ୍ କାନ୍ଥିଥି ଛାଟି ଛାଟିକିରି ସେନ୍ତା ଫେର୍ କରସନ୍, କିନ୍ତୁ ଆମର୍ ଦ୍ୱାରା ତ ସେଟା ନି ହୁଏ। ଆମର୍ ବୋଉ ମାନେ, ଆମର୍ ଶାଶୁ ମା, ସେମାନେ ବଢ଼ିଆ ଜାନସନ୍, ହାତେ ପୁରା ଝୁଣ୍ଟି ଦେଲା ବାଗିର୍ ଛାଟି ଛାଟିକିରି ତାମାନେ କରସନ୍। ଆଉ ସେଟା ତ ନି ହୁଏ, ହେଲେ ଆମେ ହେନ୍ତା ବନାସୁଁ। ତାର୍ ଉପରେ ଫେର୍ ଆଉ ଟିକେ ତେଲ୍ ବୁଲେଇଦେମା। ତାର୍ପରେ ଟିକେ ସିଝିଗଲାନୁ ନଡ଼ିଆ ରଖିଥିମା ଯେନ୍ ଆନିକିରି ମଝାଥି ଏନ୍ତା ଦେଇଦେମା, ବେଶୀକିରି ଟିକେ ନଡ଼ିଆ ମଝାଥି ଏନ୍ତା କରି ଦେଇଦେମା। ଏଇଟା ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ଫେର୍ ହେଇଯିସି, ବେଶୀ ଟାଇମ୍ ଫେର୍ ନି ଲାଗେ ଆଉ ବହୁତ ଟେଷ୍ଟ ଫେର୍ ଲାଗ୍ସି। ଦେଖୁନ୍, ଏଇଟା ହେଇଗଲା। ଇ ଫାଲୁ ଥରେ ନଉଟେଇ ଦେମା, ଫେର୍ ଆର ଫାଲୁ ଏନ୍ତା ଆଉ ଥରେ କରି ନଉଟେଇ ଦେମା, ଫେର୍ ତାର୍ ଆର ଫାଲୁ ଏନ୍ତା ନଉଟେଇ ଦେମା, ଫେର୍ ଇ ଫାଲୁ ଆଉ ଥରେ ନଉଟେଇ ଦେମା। ଏଇଟା ଆମର୍ ରେଡ଼ି ହେଇଗଲା ପିଠା।
ଏଖେନ୍ ଆଉ ଥରେ ତେଲ ଟିକେ ବୁଲେଇ ଦେମା, ଭଲସେ ହେଇଯିବା। ଦୁଇ ପାଖ ଯାକ ପୁରା ଲାଲ ଲାଲ ହେଇକିରି ଭଲସେ ହେଇଗଲେ ଆମର ଏଇଟା ରେଡ଼ି ହେଇଗଲା ଛୁଞ୍ଚି ପତର ପିଠା। ବହୁତ ଇଜି, ଖାଇବାର୍ ଲାଗି ଫେର୍ ବହୁତ ବଢ଼ିଆ ଲାଗ୍ସି, କରବାର୍ ଲାଗି ଫେର୍ ବହୁତ ସହଜେ, ବହୁତ ବଢ଼ିଆ ଟେଷ୍ଟି ଫେର୍ ଲାଗ୍ବା। ବହୁତ ନଡ଼ିଆ କୋରା ଫେର୍ ତାର୍ ଭିତରେ ଥିବା ଆଉ ବହୁତ ସ୍ମୁଥ୍ ଫେର୍ ହେଇଥିବା, ବଢ଼ିଆ ପୁରା ଲାଗ୍ବା। ଦେଖୁନ୍, ଆମର ରେଡ଼ି ହେଇଗଲା ଛୁଞ୍ଚି ପତର ପିଠା। ଇଟା ଦେଖୁନ୍, ଏଖେନ୍ ଆମର୍ ଛୁଞ୍ଚି ପତ୍ର ପିଠା ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି ଆଉ ବହୁତ ସ୍ମୁଥ୍, ନରମ, ପୁରା ନରମ ନରମ। ଆଉ ଚାଉଳ ଫିର୍ ବନାଲେ ହେବା, କିନ୍ତୁ ମଇଦା ଥି ବନାଲେ ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି।